ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ଟେଷ୍ଟି ଆଣ୍ଡ କ୍ରଞ୍ଚି ଜାନ୍ତିକିଲୁ ବା କିଛି ଜଣ ଆକୁ ମୁରୁକୁ ବୋଲି ବି କହନ୍ତି। ଏଇଟା ଚଣା ଜାଇରେ ଆଉ ଚାଉଳରେ ମୁଁ ଏଇଟା ବନାଉଛି। ଏଇଟା ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟି ଆଉ କ୍ରଞ୍ଚି। ସୋ ଚାଲନ୍ତୁ ଦେଖିବା ଏଇ ଜାନ୍ତିକିଲୁ କେମିତି ବନାଯାଉଛି। ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ଚାଲନ୍ତୁ ଦେଖିବା କେମିତି ବନାଯାଉଛି। ଫାର୍ଷ୍ଟ ମୁଁ ଏଠି ଜାନ୍ତିକିଲୁ ବନାଇବା ପାଇଁ ହାଫ୍ କିଲୋ ଏମିତି ବୁଟ ଚଣା ଜାଇ ନେଉଛି। ଆକୁ ମୁଁ ଏମିତି ଲୋ ଫ୍ଲେମ୍ରେ ପୁରା ଆକୁ ଡ୍ରାଏ ରୋଷ୍ଟ କରୁଛି। ସୋ ଏଇଟା ପୁରାପୁରି ଡ୍ରାଏ ରୋଷ୍ଟ ହେଇଗଲେ ଏଇଟା ଭଲ ସ୍ମେଲ୍ ହେବ। ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆକୁ ଏମିତି ଡ୍ରାଏ ରୋଷ୍ଟ କରିବା। ସୋ ଦେଖନ୍ତୁ, ସୋ ଡ୍ରାଏ ରୋଷ୍ଟ ହେବା ପରେ ଆକୁ ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ତାପରେ ସେମ୍ ପୁଣି ଆମେ ହାଫ୍ କିଲୋ ଚାଉଳକୁ ପୁଣି ଏମିତି ଡ୍ରାଏ ରୋଷ୍ଟ କରିବା। ଦେଖନ୍ତୁ, ଚାଉଳ ବି ଡ୍ରାଏ ରୋଷ୍ଟ ହେଲେ ଟିକେ ଆର କଲର୍ ଚେଞ୍ଜ ହେବ। ସୋ ଆକୁ ବି ପୁରା ଡ୍ରାଏ ରୋଷ୍ଟ କରିବା ପରେ ଦେଖନ୍ତୁ, ଆକୁ ବି ଗୋଟେ ସାଇଡ଼୍ ରଖିବା। ତାପରେ ଡ୍ରାଏ ରୋଷ୍ଟ କରିବା ଚଣା ଜାଇ ଆଉ ଚାଉଳକୁ ଏକାଠି କରି ଭଲ ଭାବେ ଏମିତି ମିଶାଇଦେବା। ସୋ ଏମିତି ଟିକେ ମିଶିବା ପରେ ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେବା ପାଇଁ ଦେବା। ଯଦି ଆପଣଙ୍କୁ ମିଲ୍ ଆଭେଲେବଲ୍ରେ ଅଛି ମାନେ ଆପଣ ମିଲ୍କୁ ଦିଅନ୍ତୁ କିମ୍ବା ଘରେ ମିକ୍ସର ଗ୍ରାଇଣ୍ଡରରେ ଭଲ ଭାବେ ଆକୁ ଫାଇନଲି ପାଉଡ଼ର କରିଦିଅନ୍ତୁ। ସୋ ଦେଖନ୍ତୁ, ଏଇଠି ମୁଁ ମିଲ୍କୁ ଦେଇଥିଲି। ସୋ ପୁରା ଚିକଣ ଭାବେ ଏମିତି ଫ୍ଲୋର୍ ହେଇକି ଆସିଗଲା। ସୋ ଏମିତି ପୁରାପୁରି ଚିକଣ ହେବାକୁ ପଡ଼ିବ। ସୋ ଆମେ ହାଫ୍ କିଲୋ ବୁଟ ଚଣା ଜାଇ ନେଇଥିଲେ ଆଉ ହାଫ୍ କିଲୋ ଚାଉଳ ନେଇଥିଲେ। ସୋ ଏଇଟା ଟୋଟାଲ୍ ଏବେ 1 କେଜି ହେଇଗଲା। ସୋ ଏବେ ଏଥିରେ ଆମେ 1 କେଜିକୁ ହେବା ମାପ ନେବା। ଏଥିରେ ମୁଁ ଏବେ ହାଫ୍ କପ୍ ଲଙ୍କାଗୁଣ୍ଡ ଆଉ ଗୋଟେ ହାଫ୍ କପ୍ ସଲ୍ଟ ଦେଉଛି। ଆପଣ ଲୁଣ ରାଗ ଆହୁରି ବି ବେଶୀ ବଢ଼େଇଲେ ଆଉ ଟିକେ ବି ଦେଇପାରିବେ, ସ୍ୱାଦ ଅନୁସାରେ ଦିଅନ୍ତୁ। ଆଉ ହାଫ୍ କପ୍ ରାଶି ଦେଉଛି ମୁଁ। ଆଉ ପୁଣି 1/4 କପ୍ ଏଇଠି ମୁଁ ଜୁଆଣି ଦେଉଛି। ଏ ଜୁଆଣି ଆଉ ଟିକେ ବି ଦେଲେ କିଛି ଅସୁବିଧା ନାହିଁ। ତାପରେ ପୁଣି 1 କପ୍ ଏମିତି ତେଲ ମୁଁ ଦେଉଛି। ସୋ ଏ ତେଲ ଦେବା ପରେ ଫ୍ଲୋର୍କୁ ଆମେ ଭଲ ଭାବେ ପ୍ରଥମେ ହାତରେ ମିଶାଇବା। ଦେଖନ୍ତୁ, ଆକୁ ପୁରା ଭଲ ଭାବେ ମିଶାଇବାକୁ ପଡ଼ିବ, ଯେମିତିକି ଏ ଫ୍ଲୋର୍ରେ ସବୁ ଯେମିତି ଭଲ ଭାବେ ମିଶିଯିବ, ସେମିତି ଭଲ ଭାବେ ମିଶାଇଦେବା। ତାପରେ ଆମେ ହାତରେ ହୋଲ୍ଡ କଲେ ଦେଖନ୍ତୁ, ୟାର ସେପ୍ଟା ଏମିତି ଆସିବାକୁ ପଡ଼ିବ। ଏମିତି ସେପ୍ ଆସିଲେ ଆମର ଫ୍ଲୋର୍ଟା ପୁରା ପରଫେକ୍ଟଲି ରେଡ଼ି। ସୋ ଏବେ ଆମେ ଏଥିରେ ଟିକେ ଟିକେ ପାଣି ଦେବା ଆଉ ଏଇଟା ପରଫେକ୍ଟ ଗୋଟେ do ଭାବେ ବନେଇବା। ଦେଖନ୍ତୁ, ଏମିତି ଟିକେ ଟିକେ ଦେବା, ଏକାଥରେ ବେଶୀ ଦେଲେ ଆମର ଏ ଫ୍ଲୋର୍ଟା ଯଦି ପାଣିଆ ହେଇଗଲେ ଆହୁରି ଅସୁବିଧା ହେବ। ସେଥିପାଇଁ ବୋଲି ଆମେ ଟିକେ ଟିକେ ପାଣି ଦେବା। ସୋ ଦେଖନ୍ତୁ, ଏମିତି ଟିକେ ଟିକେ ପାଣି ଦେଲେ ଫାଇନାଲି ଆମକୁ ଏମିତି ଗୋଟେ ସ୍ମୁଥ୍ do ଗୋଟେ ରେଡ଼ି ହେବ। ଦେଖନ୍ତୁ ଏମିତି। ସୋ ଏମିତି do ready ହେବା ପରେ ଆମେ ଯେଉଁ ସେପ୍ ଦେବାକୁ ଚାହୁଁଛୁ, ସୋ ଦେଖନ୍ତୁ, ମୁଁ ଏଇଠି ଥ୍ରୀ ହୋଲ୍ ସେପ୍ଟା ମୁଁ ଏଇଠି ନେଉଛି। ସୋ ଏ ଥ୍ରୀ ହୋଲ୍ ସେପ୍ଟା ଏମିତି ନେଇକି ଏଇ ଯେଉଁ ଜାନ୍ତିକିଲୁ ଫ୍ରେମ୍ ଯେଉଁ ଥିବନି କି, ସେ ଷ୍ଟାଣ୍ଡ ନେବା। ସେ ଷ୍ଟାଣ୍ଡକୁ ଏମିତି ଚାରିଆଡ଼େ ଟିକେ ଅଏଲ୍ ଗ୍ରୀସ୍ କରିଦେବା। ଗ୍ରୀସ୍ କରିକି ଏଇ ଯେଉଁ ଏଇ ଫ୍ରେମ୍ଟା ଏମିତି ରଖିକି ଆମେ ରେଡ଼ି କରିଥିବା ଏଇ ଡୋକୁ ଏମିତି ଜଷ୍ଟ ସିଲିଣ୍ଡର ସେପ୍ ଦେଇକି ଏ ଭିତରେ ଏମିତି ରଖିବା। ତାପରେ ଆମେ ଡିପ୍ ଫ୍ରାଏ ପାଇଁ ତେଲ ଟିକେ ଗରମ କରିବା। ସୋ ତେଲ ଗରମ ହେଲା ନା ନାହିଁ, ଜଷ୍ଟ ଏମିତି ଟିକେ ଦେଇ ଜଷ୍ଟ ଏମିତି ଚେକ୍ କରିବା। ବବଲ୍ସ ଆସିଗଲାଣି। ସୋ ଏଇଠି ଆମର ତେଲ ଗରମ ହେଇଗଲା। ସୋ ଏଥିରେ ଏବେ ଆମେ ତେଲରେ ଡାଇରେକ୍ଟ ଏମିତି ମୋ ମୁରୁକୁର ସେପ୍ ଦେଉଛି। ସୋ ଆମେ ଏ ଫ୍ରେମ୍କୁ ଏମିତି ତେଲରେ ପୁରା ଚାରିଆଡ଼େ ଏମିତି ଧୀରେ ଧୀରେ ବୁଲେଇବାକୁ ପଡ଼ିବ। ଏମିତି ବୁଲେଇକି ତୁମେ ଯେଉଁ ସାଇଜ୍ ବନେଇବାକୁ ଚାହୁଁଛ, ସେଇ ସାଇଜ୍ ଏମିତି ବନେଇକି ମଝିରେ ଏମିତି କଟ୍ କରିଦେବାକୁ ପଡ଼ିବ। ସୋ ଦେଖନ୍ତୁ, ମୁଁ ଏତିକି କଲି। ସୋ ଏମିତି କଟ୍ କରିଦେଲି। ସୋ ଏବେ ଏଇଟା ଦୁଇ ପଟ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ରେ ଥିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ବବଲ୍ସ ଆମର କମିବନି, ସେତେ ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ହେବାକୁ ପଡ଼ିବ ଫାଇନାଲି। ସୋ ଟୁ ସାଇଡ଼୍ ଏମିତି ଭଲ ଭାବେ ଏମିତି ଫ୍ରାଏ ହେବା ପରେ, ଏମିତି କଲର୍ ଆସିବା ପରେ ଆମେ ତେଲରୁ ବାହାର କରିଦେବା। ଦେଖନ୍ତୁ, ଏଇଠି ଆମର ଫାର୍ଷ୍ଟ ମୁରୁକୁଟା ପୁରାପୁରି ରେଡ଼ି। ସୋ ଏମିତି ଯେଉଁମାନେ ଡାଇରେକ୍ଟ ତେଲରେ ଏମିତି ପକାଇବା ପାଇଁ ଟିକେ ଡରିବେ, ସେମାନଙ୍କ ପାଇଁ ଆଉ ଗୋଟେ ବି ଅଛି। ଏମିତି ଯେଉଁ ଜାଲି ଚଟୁ ଯେଉଁ ଆମେ ୟୁଜ୍ କରିବାନି କି, ସେ ଜାଲି ଚଟୁ ଉପରେ ଏମିତି ଜାନ୍ତିକିଲୁ ସେପ୍ଟା ଦେଇପାରିବା। ଦେଖନ୍ତୁ, ସୋ ଏମିତି ଦେଇପାରିବା, ମୁଁ ଯେମିତି ଦେଉଛି। ସୋ ଏମିତି ଚଟୁରେ ଦେଇକି ଧୀରେ ଏମିତି ତେଲରେ ଛାଡ଼ିଦେବା। ଦେଖନ୍ତୁ, ସୋ ଏମିତି ତେଲରେ ଛାଡ଼ିବା ପରେ ପୁଣି ଏଇଟା ଭଲ ଭାବେ ଏମିତି ତେଲରେ ଫ୍ରାଏ କରିଦେବା। ସୋ ଦେଖନ୍ତୁ, ଏଇଠି ଆମର ଦୁଇ ପ୍ରକାର ଏ ମୁରୁକୁ କେମିତି ବନେଇବା ମୁଁ ଏଇଠି କହିଦେଲି। ସୋ ଆପଣମାନେ ବି ଏ ମୁରୁକୁ ଘରେ ଟ୍ରାଏ କରନ୍ତୁ। ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି। ବାହାରୁ କିଣିବା ଅପେକ୍ଷା ଘରେ ଏମିତି ନିଜେ ବନେଇଲେ ବହୁତ ବଢ଼ିଆ। ସୋ ଡେଫିନେଟଲି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଟେଷ୍ଟ, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ସୋ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.